ବାରଙ୍ଗ ଥାନା କୃଷ୍ଣଚନ୍ଦ୍ରପୁର ଗ୍ରାମସ୍ଥିତ ବାଉଁଜରୀ ମନ୍ଦିରଠାରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ସରକାରୀ ଜମିରେ ବେଆଇନ ନିର୍ମାଣ ହୋଇଥିବା ଘରକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଛି। ଏହି ଉଚ୍ଛେଦରେ ବାରଙ୍ଗ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ ଉପସ୍ଥିତ ରହିଥିଲେ।
ଆରେ କେହି ନାହାନ୍ତି, ମୋ ଗାଡ଼ି ନାହିଁ। ଆମେ ଜାଣିନୁ ଏମିତି ହବ ବୋଲି। ଆମେ ସବୁ ଖବର ପାଇଛୁ, ନୋଟିସ୍ ଏବେ ପରଦିନ। ନହେଲେ ଆମେ ଯାହା ବ୍ୟବସ୍ଥା କରିଥାନ୍ତୁ। ମୋ ଘରେ କେହି ନାହାନ୍ତି। ମୁଁ ଟିକେ ସମୟ ମାଗୁଛି, ମୋତେ ଆସିଲେ କାହିଁ ମୋ ସ୍ୱାମୀକି ଦେଇଥିଲେ, ମୋତେ ସେ ପଛପଟେ କରି ରଖିଥିଲେ। ଆମେ ଏଠି ରହୁନଥିଲୁ। ଆମକୁ ପରଦିନ ଦେଲେ। କାଲି ରବିବାର ରହିଗଲା ଛୁଟିରେ, କିଛି ଆଉ କରିପାରିଲୁନି।
ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରିଛନ୍ତି, ତାଙ୍କୁ ପ୍ରପର ପ୍ରୋସେସ୍ ହିସାବରେ ନୋଟିସ୍ କରିସାରିଲା ପରେ ତାଙ୍କୁ ଯେହେତୁ ଛାଡ଼ି ନାହାନ୍ତି ଆଣ୍ଡ ବସ୍ ଷ୍ଟାଣ୍ଡ ହେବାର ଅଛି ଏରିଆରେ, ସେଥିପାଇଁ ଉଚ୍ଛେଦ କରାଯାଉଛି। ତାଙ୍କର ବିନା ପଟ୍ଟା ଥାଇକିରି ସେମାନେ ଘର କରିଛନ୍ତି। It was neither converted to ଘର ବାରି ନର୍ କିଛି ହେଇନି, ତ ତାଙ୍କୁ ଡ୍ୟୁ ପ୍ରୋସେସ୍ ଦିଆ ସାରିଲା ପରେ ସବୁ କରାଯାଇଛି।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।